ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ଆଉ ଗୋଟେ ନୂଆ ନୂଆ ବ୍ଲଗକୁ। ଭାଇ ବୁଲିକି ଆଇଲେଣି ବ୍ଲଗ ପାଇଁ। ତ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଭ୍ୟୁ ସକାଳର।
ସକାଳର ସୁନ୍ଦର view. Beautiful view, you can see that beautiful view. Okay.
ଦେଖେ।
This is Gariaband, this is ଗୋରା ଆଗି ଦେଖେଇ ଦେ। ଏଇ ଗୋଟେ ଚେନ୍ ଲଗେଇ ଦେଇଛି, ଏ ଦେଖା ନା ନା ଦେଖିବା ପଡ଼ିବ। ପ୍ୟାଣ୍ଟ ଫାଟି ଯାଇଛି।
ଆମେ ଚାଲୁ ଏଠି। ଭାଇ, ଆଙ୍କୁ ଟିକେ ଗରିବ ଅଛନ୍ତି, ପଇସା
ଭଲ ପ୍ୟାଣ୍ଟ ପିନ୍ଧିକି ଯିବି। ଓକେ, ଦେଖାବ ଜାଣିଛ ଅଧା ବାଟରେ।
ଏପଟ ଏରିଆଟା ବହୁତ ସୁନ୍ଦର ପ୍ଲେସ୍ ଅଛି। ମାନେ ଗାଁ ଏରିଆ ପୁରା ପ୍ରପର ଗାଁ, ମାନେ ଯେମିତି ଥିବା ତ ସେମିତି ଅଛି। ଯାହା ବେଳା ଗଲା, ଏଠି 4G network ଆସୁଛି, ସେଇଟା ଖାସ କରି BSNL ଆଉ ଏୟାରଟେଲ୍ କମ୍ କମ୍ ଆସୁଛି। ଏଠି ପାହାଡ଼ ଫାହାଡ଼ ମାନେ ଏପଟେ ମାନେ ଏପର୍ଯ୍ୟନ୍ତ ବି ଶୀତ ଅଛି, ଶୀତ ଯାଇନି। କାହିଁକିନା ସହର ହେଇଥିଲେ ତ ଶୀତ ବି ଆଉ କ'ଣ ଜଣା ପଡ଼ନ୍ତାନି। ଖରାରେ ଉଦୁଉଦିଆ ହେଇଯାନ୍ତାଣି। 8ଟା ହେଲାଣି ନା, ତ ଉଦୁଉଦିଆ ଖରା ହୁଅନ୍ତାଣି। ଏପଟେ ଖରା ବି କ'ଣ ଜଣା ପଡ଼ୁନି, ବହୁତ କମ୍ ଖରା, ମାନେ ସକାଳ ଖରାଟା ବାଜୁଛି ଯେଉଁ ମାନେ ଜଷ୍ଟ ଟିକେ ଟିକେ ଯେମିତି ଲାଗେ ସେମିତି ଲାଗୁଛି। ଆଉ ଶୀତଟା ବହୁତ ଜୋର ଲାଗୁଛି। କାକରଟା ଏପର୍ଯ୍ୟନ୍ତ ଦେଖୁଛି, ଦେଖନ୍ତୁ ଏପଟେ ପଡ଼ିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଆମେ ରାତିରେ ଅଛୁ ସେଠି, ତ ଏଇନା ଯାଉଛୁ ରାଣିଚୁଆ। ତ ଆପଣମାନେ ଦେଖିପାରୁଥିବେ, ବିନା ପେଟ୍ରୋଲରେ ଯାଉଛୁ ଆମେ ଗଡ଼ି ଗଡ଼ି। ଯେତେବେଳେ ଡେବ୍ରିଗଡ଼ରୁ ବାହାରିବେ, ସେତେବେଳେ ରାଇଟ୍ ସାଇଡ଼ରୁ ବାହାରିବେ, କାହିଁକି ନା ରାଣିଚୁଆରେ ରାଇଟ୍ ସାଇଡ଼୍ରେ ଗୋଟାଏ ଜଙ୍ଗଲ, ଗୋଟାଏ ଜଙ୍ଗଲ ଭିତରେ ସେ ଗୋଦିରେ ଜାଗା ଅଛି। ତ ଆମେ ଫିଲହାଲ ପହଞ୍ଚିବା ପାଖାପାଖି ହେଇଗଲୁଣି, ଆଉ ଗୋଟେ 6 କିଲୋମିଟର ଭଳିଆ ଅଛି। କେତେ କିଲୋମିଟର ଅଛି? ପେଟ୍ରୋଲ ପମ୍ପ ମାନେ ତିଆରି ହବ, ତିଆରି ହେଇନି, କିନ୍ତୁ ମ୍ୟାପ୍ରେ ଦେଖେଇ ପେଟ୍ରୋଲ ପମ୍ପ, ମ୍ୟାପ୍ରେ ଦେଖୁଛି ପେଟ୍ରୋଲ ପମ୍ପ, କିନ୍ତୁ ତିଆରି ହେଇନି ପେଟ୍ରୋଲ। ହଉ ଚାଲ ଯିବା ରାଣିଚୁଆ ଡେଇଁ। ରାଣିଚୁଆ ଡେଇଁ ମଜାମସ୍ତି ସହିତ ଏକ ନୂଆ ଖୁସି ସହିତ ଦେଖା ହବା। ତ ଫାଇନାଲି ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଦେଖନ୍ତୁ ଏଇଠି। ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ। ପାଣି ଏଠି ଅଳ୍ପ ଅଛି, ଅଳ୍ପ ଅଛି ଏଠି। ଏମିତିଆ ନୂଆ ମାଟି ପଡ଼ିଛି ଏପଟେ, ଚକା ଖସୁଛି। ଯେତେବେଳେ ଆସି ଦେଖିକି ଆସିବେ, ବି କେୟାରଫୁଲ୍।
ସୋ ଅଧା ବାଟରେ ଅଛୁ ଏବେ। ଆଉ ବାଇକ୍ କିଶୋର ହେରିକା ମାନେ ବହୁତ ଆଗକୁ ପଳେଇଲେଣି। ଆମେ ତିନି ଭାଇ।
ତିନି ତ ଭାଇ।
ନେଟୱାର୍କ ପୁରା ବନ୍ଦ ହେଇଗଲା ଘରତେ, ନେଟୱାର୍କ ବନ୍ଦ ହେଇଗଲାଣି ନେଟୱାର୍କ।
ଖାଲି ମ୍ୟାପ୍ ଚାଲିଛି, ଚାଲିଛି, ଚାଲିଛି।
ଚାଲିଛି। ଚାଲନ୍ତୁ ଯିବା। ଏ ଦେଖ।
ଏ ଭାଇ।
ଏ କଣ ଲାଗି ରେ ମା ଧମ।
ଆରେ କଣ ହେଲା ଭାଇ?
କଣଟା ହେଲା ବୋଲ ବେ? କଣଟା ହେଲା? ଶଳା ଭିଡ଼ିଓ କରୁଛି ବସିକି। କଣଟା ହେଲା? ଆରେ ମସ୍ତାନି ଠିକ। ଏମିତି କାଇଁ ଚଲଉଥିଲ କି? ସେମିତି କାଇଁ ଚଲଉଥିଲ?
ଖସିଗଲା।
କାଇଁ ଚଲଉଥିଲ ଏମିତି? ଗାଡ଼ି କଣ ହେଇଛି? ହଁ ଶଳା, ତୋର କଣ ହେଇଛି? ଶଳା କାଦୁଅ। ଗାଡ଼ି ଖସିଗଲା, ଦେଖନ୍ତୁ ଏଠି। ଗାଡ଼ି ଖସିଗଲା।
ଏ ଜାଗାଟା ହେଇଗଲା।
ଶୀତ ଦିନେ ଦେଖି ଚଲେଇବା କଥା ପୁରା ଏକାଳେ ବେକାର ଗୋଟେ। ଚାଲ ଚାଲ। ତ ଆକ୍ସିଡେଣ୍ଟ ହେଇଗଲା, ଛାଡ଼ନ୍ତୁ, ଆକ୍ସିଡେଣ୍ଟ ହେଇଗଲା, ଛାଡ଼ନ୍ତୁ। ଭିଡ଼ିଓ ମୁଁ ତାଙ୍କୁ ଆଗ ଦେଖେ କ'ଣ ହେଉଛି ଭ୍ଲଗ୍ ଶଳା ମୁଁ।
ତ ମାନେ ଗାଡ଼ି ଖସିଗଲା, ହାତଟା ମାଡ଼ ହେଇଯାଇଛି, ଆଣ୍ଠୁଟା I think ଛିଡ଼ି ଯାଇଛି ବୋଧେ। ଦେଖନ୍ତୁ, ତଥାପି କର୍ମ କରିବାକୁ ପଡ଼ିବ, ବ୍ଲଗ୍ କରିବାକୁ ପଡ଼ିବ। ମୋତେ ଭାବୁଥିଲି ଯୋଗେଶ ଉପରେ ସବୁ ପ୍ରେସର ଦେବି, କାହିଁକିନା ସେ ବ୍ଲଗ୍ କରୁ। ମୁଁ ଆଉ କରିପାରିବିନି, ହାତଟା କାଟୁଛି ସିଧା କଲା ବେଳକୁ, ଆଉ ହାତରେ ବଳ ବି ନାହିଁ, ମାନେ ମାଡ଼ ହେଇଗଲା ଟିକେ ହାତଟା। ତ ସିଏ ତିନି ଜଣଙ୍କୁ ବସି ଚଲାଉଛି, ସେଥିପାଇଁ ମୁଁ ଆଉ ତାକୁ ପ୍ରେସର ବି ଦେଲିନି, କହିଲି ହଉ କରିଦେବା। ଏ ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତୋର କ'ଣ ମାଡ଼ ହେଇଛି ବେ? ସେ ସାଇଡ଼୍ ଘଷିଗଲା ନା, ତା ଗୋଡ଼ଟା ଘଷିଗଲା ଟିକେ, ଗୋଡ଼ଟା ଘଷିଗଲା, ମୋ ଗୋଡ଼ଟା ଏଇଠି ଲାଗିଛି ପେଣ୍ଟରେ। ତ ଫିଲହାଲ ଆମେ ଆସି ପହଞ୍ଚିଗଲୁଣି ରାଣୀଚୁଆ ପାଖାପାଖି। ଯେତେବେଳେ ଦେଖିବେ ଏଇଟା ଅଛି, ତାପରେ ଏପଟୁ ଗୋଟେ ରୋଡ଼ ଲେଖା ହେଇଥିବ, ଏଇପଟୁ ଆଇଲେ ବାଁ ପଟକୁ ଆସିବେ ସବୁବେଳେ। ଏଇଠି ରାଣୀଚୁଆକୁ ରାସ୍ତା ଲେଖା ହେଇଛି, ଏଇଠି ଦେଖିପାରୁଥିବେ। ତ ଏଇଠି ଆମେ ଏଇପଟେ ସବୁ ଯେତେବେଳେ ଆସିବେ, ସେ ଯେଉଁ ବାଉଣ୍ଡ୍ରିଟା ଥୁଆ ହେଇଥିଲା, ସେ ବାଉଣ୍ଡ୍ରିଠୁ ବାଁ ପଟକୁ ଆସିବେ, ବାଁ ପଟକୁ ଗଲେ ରାଣୀଚୁଆ। ଫିଲହାଲ ଯେତେବେଳେ ଆସିବେ ଏପଟେ ଆମେ ଗାଡ଼ି ଗଡ଼େଇ ଆଣିକି ରଖିଛୁ। ଏଇପଟକୁ ରାସ୍ତା, ଏଇପଟକୁ ଯିବେ, ସେପଟକୁ ଯିବେନି। ସେପଟେ କୁଆଡ଼େ ଅଛି ସେଟା ବୋଧେ I think ଝରଣା ଟାଇପ୍ର କିଛି।
ଗୋଟେ ପାଣି ଆସୁନି।
राज के साथ चला गया।
ଆସିବେ, ଗଡ଼ାଣିଟା ଗାଡ଼ିଟା ପୁରା ଗଡ଼େଇ ଗଡ଼େଇ ଆଣି ଏଇଠି ରଖିଦେବେ।
ଆରେ, ପ୍ଲେଟ୍ ଚୁଆ ନେଇ ଯାଉଛି।
ତ ଫାଇନାଲି ଆମେ ଆସି ପହଞ୍ଚିବା ପାଖାପାଖି ହେଇଗଲୁଣି। ଆମେ ଏଇଠି ଯାଉଛୁ ତ, ରାକେଶ ଭାଇ, ବିକାଶ ତଳେ, ରାକେଶ ଭାଇ।
ହଁ, କଣ କହୁଛି?
ଫାଇନାଲି ବସିବା ପଡ଼ିବାକୁ ଯାଉଥିଲା।
ପୁଣି ଆଉ ଥରେ ନମ୍ବର କୋଉଠି ଖସୁଥିଲା। ତ ଫାଇନାଲି ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଯେତେବେଳେ ଦେଖିବେ ଏମିତିଆ ଏଇ ପଥର ରାସ୍ତା ଆସିବ, ସେଇପଟେ ଆସିବେ, କାହିଁକିନା ସେପଟେ ରାସ୍ତା ଆଉ କୋଉପଟେ ନାହିଁ। ଆମେ ଏଇପଟେ ଆସିଲୁ।
ଏଇଠି ଦେଖ, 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 ଏତିକି ବାଟ ଭିତରେ ଚଲା।
ତ finally we reach our location. ଦେଖିପାରୁଥିବେ କେମିତି ରୋଡ଼ ପୁରା, ଏପଟେ ଜଙ୍ଗଲ ଇକୋ ହେଉଛି, ଏପଟେ ପାହାଡ଼ ଗୁଡ଼ିକ ସବୁ ଗଡ଼ାଣିଆ ବି ଅଛି ଏପଟେ ଦେଇକି। ସେଇଠି ରାଣି ଚୁଆଟା ଅଛି, ଆପଣମାନଙ୍କୁ ପାଖକୁ ଯାଇ ଦେଖାଉଛି। ବହୁତ ଭଲ ପ୍ଲେସ୍, କିନ୍ତୁ ଆକ୍ଚୁଆଲି କ'ଣ କହିଲେ, ବର୍ଷା ଦିନ ଆସିବେ। ବର୍ଷା ଦିନ ମାନେ ମୌସୁମୀଟା ଟିକେ ଭଲ ଥିବ ଆସିବେ, କାହିଁକିନା ଏଠି ପାଣିରେ ଏତେ ମୋତେ କାହିଁ ଲାଗୁନି ଥିଲା ଭଳିଆ। ପାଣିଟା ଏଠି ଝରଉନି ବି, ତାମାନେ ମୋତେ ଲାଗୁଛି ପାଣିଟା ନଥିବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ପାଣି ଝରଉଛି, ଯେଉଁ ସ୍ଲୋରେ ପୁରା ଝରଉଛି। ଆପଣଙ୍କୁ ରାଣି ଚୁଆଟା ଦେଖାଉଛି। ମାନେ ଆମେ ଏକ୍ସପେକ୍ଟ କରିକି କେତେ ଆସିଥିଲୁ, ଗାଧେଇବୁ ପାଧେଇବୁ କି ଫଟୋ ଫଟୋ ଭଲ କି ପୁରା ମାରିବୁ, ଗାଧେଇ ପାଧେଇବୁ ଟିକେ, ମାନେ ବଢ଼ିଆ ବସିବୁ ଶାନ୍ତିରେ, ଖାଇବା ପିଇବା ବି ଏଇଠି କରିବାର ଥିଲା। ଏ ଜାଗା ଦେଖିକି କାହିଁ ମୋର ମନ ପୁରା ମାନେ ଡିପ୍ରେସନକୁ ପଳେଇଲାଣି ପୁରା। ମାନେ ଅଳିଆ କରିଦେଇଛନ୍ତି, ଦେଖନ୍ତୁ କେମିତି ଅଳିଆ କରିଛନ୍ତି ଜାଗା ଗୁଡ଼ାକ ଦେଖାଉଛି। ସେପଟେ ଆହୁରି ପଛରେ ମାନେ ଦୁନିଆ ଅଳିଆ ଥିଲା, ଆପଣମାନଙ୍କୁ ଦେଖେଇନି। ଏ ଦେଖନ୍ତୁ କେମିତି ଅଳିଆ କରି ସେମିତି ଖାଇ ପିଇକି ଖାଇଦିଅ, ସରିଗଲା, ଫୋପାଡ଼ି ଦେଇ ପଳେଇବା। ଲୋକ ଏଥିରେ ଦେଖିବାକୁ ଆଉଛନ୍ତି, ମୁଁ ବି କିଛି ବୁଝିପାରୁନି। ଆମେ ଏବେ ମାନେ ପୁରା ଆଶ୍ଚର୍ଯ୍ୟ, ଏମିତିଆ କ'ଣ ମାନେ ଆମେ ଭାବିକି ଆସିଥିଲୁ ଗୋଟେ, ହେଇଗଲା ଆଉ ଗୋଟେ। ଫାଇନାଲ୍ ଗାଇସ୍, ଆମେ ଗାଧୋଇବା ପାଇଁ କେଉଁଠି ପାଣି ମିଳିଲାନି। ଏଠି ରାଣି ଚୁଆ, ଆମେ ଏଇଠି ବସି ମସ୍ତାନି କରୁଛନ୍ତି ଏଠି। ଗାଧା ଗାଧା ଗାଧା, ଶୋଇ ଗାଧା, ଶୋଇ ଗାଧା। ହେ ମାଛ ଜଳ ପରି ଭଳିଆ ହଉଛି।
ଦେଖ, କଣ କହୁଛି କହିଲୁ? କହୁଛି ମୁଣ୍ଡ ଧରିକି ବ୍ୟାକ୍ଟେରିଆ ପଶିଯିବ ହେଲା। ବ୍ୟାକ୍ଟେରିଆ ପଶିଯିବ କହିଲା। ମୁଁ କହିଲି, କହିଲା ଏଇ ଯୋଉ କାନ ପାଣି ପଟେ ହେଇକି କାନ ଗୋଟେ ପଶିଯିବ। ମୁଁ କହିଲି, ତୁ ଏଇଠି ଯୋଉ ଗାଧୁ, ତୁ ଏଇଠି ଲାଗିଥିବ, ତୁ ଜାଣିଛୁ କି ଏଇପଟେ ଯୋଉ ଚଢିକି କାନ ଗୋଟେ ପଶିଗଲା।
ହଁ, ଆଉ ତୁ ଗାଧେଇ ଉଠି, ତୁ ଗାଧେଇ ଉଠି, ଶୋଇକି ଗାଧା ଗାଧା।
ଲଗା।
ମୁଁ ଭ୍ୟୁ ଦେଖି, ଭ୍ୟୁ ଦେଖେଇ ଦିଏ, ଭ୍ୟୁ ଦେଖି। ଏ ଗାଧେଇ ଉଠି ଗାଧା କଣ ଦି ବରା।
ଫାଇନାଲି ଗାଇସ୍, ତେଲ ପକଉଛୁ କଣ? ଆରେ ତାର ମୁଣ୍ଡରେ ଦେ।
ଦେଖନ୍ତୁ ତା ପିଠି କେମିତି ହେଇଛି। ସେ ଦେଖି ଖରାପ ଦେଖିଲେ। ଏପଟୁ ବୁଲିଲୁ, ଏପଟୁ ବୁଲ, ପଛ ବୁଲିଲୁ। ପୋଡ଼ିଲାଣି ସୋରିଷ ତେଲ କ'ଣ ହୁଅନ୍ତା, ପୋଡ଼ନ୍ତାନି। ୱାନ୍ ମାରିଦେବି। ଉଠ। ରେଡି।
କରନ୍ତୁ ରାଣି ଚୁଆ।
ରାଣି ଚୁଆ।
ମୋର ପାଳି, ମୋର ପାଳି, ଏ ସାଇଡ୍।
ଯା ବାଟ ଟେନ ହବ।
ଲାଗିନି।
ଏ କଣ ହେଲା?
ପହଣି ଏଠି କଣ? ପାଣ୍ଡା ଏ ଯୋଉ ହାତୀ ଗଳି ପଇଲା।
ଇଏ ହାତୀ ଭସାଣି ହେଇଯାଉଛି।
ଇଏ କଣ ବା?
ଗଣେଶ ଭସାଣି କରୁଛୁ ବା।
ରେଡି ରେଡି ତ?
ଏ ପଡ଼ିବୁ।
ରେଡି ରେଡି।
ପାଣି ସବୁ ବୁଲିବ।
ସବୁବେଳେ ବେଙ୍ଗଳିଆ ଡେଙ୍ଗା, ସବୁବେଳେ ବେଙ୍ଗଳିଆ ଡେଙ୍ଗା।
ତ ଆମେ ଆମ ବାରଗୋଲା ଗୋଷ୍ଠୀର ସବୁ ମେମ୍ବର, ସବୁ ମେମ୍ବର ନାହିଁ, ଆଉ ଗୋଟେ ମେମ୍ବର ଆସିନାହିଁ। ତ ବାହାରି ଗଲୁ ଏଠୁ ରାଣିଚୁଆରୁ। ତ ଦେଖା ହବ ଆମର ଏକ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ।